ଆମେ ଏଥରକ ପ୍ରାୟ 60% ବୁଥରୁ ୱେବକାଷ୍ଟିଂ କରିବୁ। ସେଠି ପୋଲିଂ ଷ୍ଟେସନର ସମସ୍ତ ଗତିବିଧିକି ନଜର ରଖାଯିବ। ସେଟା ସିଓ ଅଫିସ୍ ଦେଖିପାରିବେ, କଲେକ୍ଟର ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ। ଆଜିଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାର୍ଯ୍ୟକାରୀ ହେଇଗଲା। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, କେନ୍ଦ୍ର ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ରାଜ୍ୟ ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ପଲିଟିକାଲ ପାର୍ଟିମାନଙ୍କ ପାଇଁ ଆପ୍ଲିକେବୁଲ୍, ଇଭେନ୍ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ଇଲେକ୍ସନ ସହିତ ସମ୍ପୃକ୍ତ ସମସ୍ତ ସରକାରୀ ଅଧିକାରୀ, ଚିଫ୍ ସେକ୍ରେଟାରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଡିଜିପି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଇଭିନ୍ ଲୋୟର ଲେଭେଲରେ ଆମର ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ପାର୍ଲାମେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ ଲୋକସଭା ପାଇଁ ସେମାନେ 95 ଲକ୍ଷ ଖର୍ଚ୍ଚ କରିପାରିବେ ଏବଂ ଆସେମ୍ବଲି ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ 40 ଲକ୍ଷ ଖର୍ଚ୍ଚ କରିପାରିବେ। ଇଭିନ୍ ବ୍ୟାଙ୍କ ମାନେ ବି ବର୍ତ୍ତମାନ ତାଙ୍କର ଯେଉଁ ଚେଷ୍ଟରୁ ବ୍ରାଞ୍ଚକୁ ଯେଉଁ କ୍ୟାସ୍ ଟ୍ରାନ୍ସଫର କରିବେ, ସେମାନେ ଏ ସିଷ୍ଟମରେ ଏଣ୍ଟ୍ରି କରିବେ, କେତେ ଟଙ୍କା ନେଇକି ଯାଉଛନ୍ତି, କେଉଁ ଗାଡ଼ିରେ ନେଇକି ଯାଉଛନ୍ତି ଏବଂ ସେଥିରେ କେତେ ଟଙ୍କା, ତାର ଗୋଟେ QR code ବାହାରିବ ଗୋଟେ, ତାକୁ ଗାଡ଼ିରେ ଲଗାଇବେ, ତାକୁ ବାଟରେ FST ମାନେ ଚେକ୍ କରିପାରିବେ। ଯଦି QR code ନାହିଁ ବା ଯଦି 10 ଲକ୍ଷ ଦେଖାହେଉଛି କିନ୍ତୁ 20 ଲକ୍ଷ ଟଙ୍କା ଯାଉଛି, ତାହେଲେ ଆମେ ତାକୁ ସିଜ୍ କରିପାରିବୁ। ଯଦି କେଉଁଠି Model Code of Conduct violation ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ ସେ ବିଷୟରେ ଜଣାଇ ପାରିବେ ଏବଂ ଆମର ମଧ୍ୟ 1950 toll free number କାମ କରୁଛି। ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ହେବ ଲୋକସଭା ପାଇଁ ଏବଂ ଓଡ଼ିଶା ବିଧାନସଭା ପାଇଁ। ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଏଇଟା ଆପଣମାନେ ଜାଣନ୍ତି, ଆମର ଓଡ଼ିଶାରେ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି ଏବଂ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସାତୋଟି ଆସେମ୍ବଲି ସେଗମେଣ୍ଟ ରହୁଛି। ତେଣୁ ଆମର ଯେଉଁ ଇଲେକ୍ସନ୍ ହେବ ସେଇଟା 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ଏବଂ 147ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ କରାଯିବ। ଏଥିପାଇଁ ଆମର ରିଟର୍ଣ୍ଣିଂ ଅଫିସର ମାନେ ନିଯୁକ୍ତ ହୋଇଛନ୍ତି। 21ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ 20ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଗଞ୍ଜାମର ଯିଏ ଅଛନ୍ତି Chief Development Officer and Executive Officer ଜିଲ୍ଲା ପରିଷଦ, ସେ ବ୍ରହ୍ମପୁର କନଷ୍ଟିଚୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୋଇଛନ୍ତି। ଏବଂ ଆମର ଯେଉଁ 147ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିପାଇଁ 131 ଜଣ ଅଧିକାରୀଙ୍କୁ, ଯେଉଁମାନେ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଡ଼ିସନାଲ୍ ସବ୍ କଲେକ୍ଟର ଏବଂ କିଛି ଜାଗାରେ ଆମର Chief Development Officer and Executive Officer ଜିଲ୍ଲା ପରିଷଦ, ସେମାନେ ଆମର ରିଟର୍ଣ୍ଣିଂ ଅଫିସର ଭାବରେ କାମ କରିବେ। ଆଜି ଯେଉଁ ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ସିଡ୍ୟୁଲ୍ ଆନାଉନ୍ସ କରିଛନ୍ତି, ଆପଣମାନେ ଜାଣନ୍ତି ଓଡ଼ିଶାରେ ଚାରିଟା ଫେଜ୍ରେ ନିର୍ବାଚନ ହେବ। ମେ ମାସରେ ନିର୍ବାଚନ ହେବ। ପୁରା ଦେଶରେ ସାତୋଟି ଫେଜ୍ରେ ନିର୍ବାଚନ ହେଉଛି ଏବଂ ଆମେ ଟିକେ ଲାଟର ଷ୍ଟେଜ୍ରେ ଆମର ଏଥରକ ପୋଲିଂ ହେଉଛି। ଆମ ଓଡ଼ିଶାରେ ଫୋର୍ଥ ଫେଜ୍ରେ, ଫିଫ୍ଥ ଫେଜ୍ରେ, ସିକ୍ସଥ ଫେଜ୍ରେ ଏବଂ ସେଭେନ୍ଥ ଫେଜ୍ରେ ନିର୍ବାଚନ ହେବ। ଆମର ଡେଟ୍ ଅଫ୍ ପୋଲ୍ ହେଉଛି 13 ମେ, 20 ମେ, 25 ମେ ଏବଂ 1 ଜୁନ୍। 13 ମେରେ ଆମର ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 28ଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ନିର୍ବାଚନ ହେବ। 20 ମେରେ ପାଞ୍ଚଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 35ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ ଏବଂ 25 ମେ ଆଉ 1 ଜୁନରେ ଛଅଟି ଲେଖା ଆମର ଯେଉଁ ଅଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ 42ଟି ଲେଖା ଆସେମ୍ବଲି କନଷ୍ଟିଚୁଏନ୍ସି ନିର୍ବାଚନ ହେବ। ସମସ୍ତ କାଉଣ୍ଟିଂ ଆମର 4 ଜୁନରେ କରାଯିବ ଏବଂ 6 ଜୁନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ଏହି ସ୍ଲାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇଛି କେଉଁ ଦିନଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ଦିନ ହେଉଛି ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍, କେଉଁ ଦିନ ହେଉଛି ୱିଡ୍ରାଲ୍, ଏଗୁଡ଼ାକ ସବୁ ଦେଖାହେଇଛି ସ୍ଲାଇଡ଼ରେ। ଆମର ଯେଉଁ ଫୋର୍ଥ ଫେଜ୍ରେ, ଯେଉଁ ଓଡ଼ିଶା ପାଇଁ ଫାଷ୍ଟ ଫେଜ୍ କିନ୍ତୁ ଦେଶର ହେଉଛି ଫୋର୍ଥ ଫେଜ୍, ଯେଉଁ ଚାରିଟା ପିସିରେ ନିର୍ବାଚନ ହେବ ସେଗୁଡ଼ାକ ହେଉଛି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। ଆପଣମାନେ ଜାଣିଛନ୍ତି 2019ରେ ମଧ୍ୟ ଏକ୍ଜାକ୍ଟଲି ଏଇ ପ୍ରକାର ଫେଜ୍ରେ ହେଇଥିଲା। ଆମର ଫିଫ୍ଥ ଫେଜ୍ରେ ହେବ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ସିକ୍ସଥ ଫେଜ୍ରେ ହେବ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସେଭେନ୍ଥ ଫେଜ୍ରେ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେଇ ଅଧୀନରେ ଥିବା 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି। ଏଇଟା ହେଉଛି ମ୍ୟାପ୍। ଆପଣ ଦେଖନ୍ତୁ ଯେ ଆମେ ତଳୁ ସାଉଥରୁ ଆରମ୍ଭ କରୁଛନ୍ତି। ଆମର ଫୋର୍ଥ ଫେଜ୍ରେ ହେଉଛି ସଦର୍ନ ମୋଷ୍ଟ ଓଡ଼ିଶା, ତାପରେ ହେଉଛି ଆମର ତା ଉପରେ ଯେଉଁ ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା ଏବଂ ସିକ୍ସଥ ଫେଜ୍ରେ ଆମର ବେସିକାଲି ହେଉଛି ନର୍ଦର୍ନ ଆଉ କିଛି କୋଷ୍ଟାଲ ଏବଂ ଆମର ସେଭେନ୍ଥ ଫେଜ୍ଟା ହେଉଛି କୋଷ୍ଟାଲ ଓଡ଼ିଶା। ଏ ମ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାପ୍, ଟିକେ ଆପଣମାନେ ଟିକେ ତାକୁ ଟିକେ ନଜର ଦେବାକୁ ଅନୁରୋଧ କରୁଛି। ଏଇଥିରେ ସେଇ ଯେଉଁ ଡିଟେଲ୍ ସିଡ୍ୟୁଲ୍ ଯେଉଁ ଲେଖା ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଟେବୁଲ୍ ଦେଖେଇଲି, ଏଟା ଷ୍ଟେଟମେଣ୍ଟ ହିସାବରେ ଲେଖା ଅଛି। ତାପରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ନାଁ ମଧ୍ୟ ଲେଖା ଅଛି। ଏଇଟା ହେଉଛି ଆସେମ୍ବଲି ୱାଇଜ୍ ମ୍ୟାପ୍, ଯେ କେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ କେବେ କେବେ ନିର୍ବାଚନ ହେବ। ମୁଁ ଯେମିତି କହିଲି, ଯେଉଁଦିନ ପାର୍ଲାମେଣ୍ଟର ନିର୍ବାଚନ ହେବ, ସେଇଦିନ ସେଇ ପାର୍ଲାମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ନିର୍ବାଚନ ହେବ। ଏବଂ ଓଡ଼ିଶାର ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ରହୁଛି। ଏଗୁଡ଼ାକ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଡିଟେଲ୍ ଅଛି। ମୁଁ ଏଇ ପ୍ରେଜେଣ୍ଟେସନଟା ଆମର PRO ଆପଣମାନଙ୍କୁ ଗ୍ରୁପରେ ସେୟାର କରିଦେବେ, ତେଣୁ ଆପଣମାନେ ଏଠି କିଛି ଲେଖିକି ନେବା ଦରକାର ନାହିଁ, ସେ ଆପଣମାନଙ୍କୁ ସେୟାର କରିଦେବେ। ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲି ଆମର ଯେଉଁ ଇଲେକ୍ଟ୍ରୋରାଲ ରୋଲ୍ ଫାଇନାଲ୍ ପବ୍ଲିକେସନ୍ ହେଇଥିଲା 5th of January 2024ରେ, with respect to 1st of January 2024 as qualifying date. ମୁଁ ସେତେବେଳେ କହିଥିଲି କି ଆମର ଇଲେକ୍ଟ୍ରୋରାଲ ରୋଲ୍ ହେଉଛି ଗୋଟେ ପ୍ରୋସେସ୍ ଅଫ୍ କଣ୍ଟିନ୍ୟୁଅସ୍ ଅପଡେସନ୍ ଏବଂ ସେତେବେଳେ ଆମର ପ୍ରାୟ 3 କୋଟି 32 ଲକ୍ଷ ଭୋଟର ଥିଲେ। ଆଜିକା ଦିନରେ ଆମର 3 କୋଟି 35 ଲକ୍ଷ ଭୋଟର ଅଛନ୍ତି ଏବଂ ଆମର ବହୁତ ଗୋଟେ ଭଲ କଥା ହେଇଛି, ଆମର PWD ଭୋଟରଙ୍କର ସଂଖ୍ୟା ଭିତରେ ବଢ଼ିଛି, ଆମ ୱିମେନ୍ ଭୋଟରଙ୍କ ସଂଖ୍ୟା ଭିତରେ ବଢ଼ିଛି, ଆମର ଜେଣ୍ଡର ରେସିଓ ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ କେତେ ଜଣ ମହିଳା ଭୋଟର ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଇଠି ଗୋଟେ ଏଇ ସ୍ଲାଇଡ୍ରେ ଗୋଟେ ଭୁଲ ଅଛି। ସେ ଲେଖା ହେଇଛି "Final photo electoral roll was published on 15/3/2024।" ସେଟା ଭୁଲ, ସେଟା ହେଉଛି 5/1/2024। ତାପରେ ଏଇଟା ହେଉଛି 2019 ତୁଳନାରେ ଆମର ଭୋଟର ଆମର ସବୁ ବଢ଼ିଛନ୍ତି, ମେଲ୍ ଭୋଟର ବଢ଼ିଛନ୍ତି, ଫିମେଲ୍ ଭୋଟର ବଢ଼ିଛନ୍ତି। ଏଇଟା ଇଲେକ୍ସନ କମିଶନ ମଧ୍ୟ ତାଙ୍କର ପ୍ରେସ୍ ବ୍ରିଫରେ ଆପଣମାନଙ୍କୁ ଏଇଟା ଦେଖେଇଥିଲେ। ସବୁଠୁ ନୋଟେବୁଲ୍ ଯେଉଁଟା ଆମର ମୁଁ କହିଥିଲି, ସେଟା ହେଉଛି ଆମର 18-19 ଏଜ୍ ଗ୍ରୁପରେ ଭୋଟର ସଂଖ୍ୟା ବର୍ତ୍ତମାନ ଆମର ଆକ୍ଚୁଆଲି ଅଲ୍ ଟାଇମ୍ ହାଇ। ଏବେ 8 ଲକ୍ଷ ଭୋଟର ଅଛନ୍ତି ପ୍ରାୟ 18-19 ବର୍ଷର ୟଙ୍ଗ ଭୋଟର ଏବଂ ତାଙ୍କର ପରସେଣ୍ଟେଜ ହେଉଛି 2.38%, ଯେଉଁଟା ଅଲ୍ ଇଣ୍ଡିଆ ଆଭରେଜଠୁ ଅଧିକା। ତାପରେ ଆମର ଏଇଟା ହେଉଛି ଜେଣ୍ଡର ରେସିଓ ବିଷୟରେ। ଆମର ଜେଣ୍ଡର ରେସିଓ କଣ୍ଟିନ୍ୟୁଅସଲି ବଢ଼ୁଛି ଯେ ଆମର ଲାଷ୍ଟ ଟାଇମ୍ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା 2019ରେ, ଜେଣ୍ଡର ରେସିଓ ଥିଲା 946 ଏବଂ ଆମେ ଯେଉଁ 5th of ଜାନୁଆରୀରେ ଆମେ ଯେଉଁ ଇଲେକ୍ଟ୍ରୋରାଲ ରୋଲ୍ ପବ୍ଲିଶ କରିଥିଲୁ, ସେଥିରେ ଥିଲା 972, ବର୍ତ୍ତମାନ ହେଉଛି 974। ଏବଂ ଆମର total number of polling station ହେଉଛି ପ୍ରାୟ 38,000। ତାପରେ ଆମର ଆଭରେଜ ପ୍ରତି ପୋଲିଂ ଷ୍ଟେସନରେ ପ୍ରାୟ 900 ଭୋଟର ଅଛନ୍ତି। ଆମେ ଏଥରକ ପ୍ରାୟ 60% ବୁଥରୁ ୱେବକାଷ୍ଟିଂ କରିବୁ। ଏଇଟା ଗୋଟେ ନୂଆ ଜିନିଷ କରାଯାଉଛି। ୱେବକାଷ୍ଟିଂ ମାନେ ସେଠି ପୋଲିଂ ଷ୍ଟେସନର ସମସ୍ତ ଗତିବିଧିକି ନଜର ରଖାଯିବ। ସେଟା CO office ଦେଖିପାରିବେ, କଲେକ୍ଟର ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ। ଏବଂ ଆମର ପ୍ରାୟ 2,75,000 ଆମର ପୋଲିଂ ପର୍ସନେଲ, ଯେଉଁମାନେ presiding officer, first polling officer ଭାବରେ ନିଯୁକ୍ତ ହେବେ, ବର୍ତ୍ତମାନ ତାଙ୍କର ଫାଷ୍ଟ ଫେଜ୍ ଟ୍ରେନିଂ ଚାଲିଛି। ଆମେ ପ୍ରାୟ 7500 ମଡ଼େଲ ପୋଲିଂ ଷ୍ଟେସନ ଏଷ୍ଟାବ୍ଲିଶ କରିବୁ। ଏଇ ମଡ଼େଲ ପୋଲିଂ ଷ୍ଟେସନ ଭିତରୁ କେତେ ଗୁଡ଼ିଏ polling station all women polling station ହେବ। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ୱିମେନ୍ ହେବେ ଏବଂ କେତେ ଗୁଡ଼ିଏ ୟଙ୍ଗ, ମାନେ ଯେଉଁମାନଙ୍କର 30 ବର୍ଷରୁ କମ୍ ବୟସର ଯେଉଁମାନେ ସବୁ ଅଛନ୍ତି କର୍ମଚାରୀ, ସେମାନେ କେତେ ଗୁଡ଼ିଏ ମ୍ୟାନେଜ୍ କରିବେ। ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ବା ପ୍ରତ୍ୟେକ ଜିଲ୍ଲାରେ ଆଟଲିଷ୍ଟ ଗୋଟେ polling station all PWD polling personnel ମାନଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ।
ତାପରେ ପୋଲିଂ ଷ୍ଟେସନରେ ସମସ୍ତ ଆସିଓର୍ଡ ମିନିମମ୍ ଫ୍ୟାସିଲିଟି ଏନସିଓର୍ଡ କରାଯିବ। ଏବଂ ଏଥରକ ଯେହେତୁ ଇଲେକ୍ସନ୍ ମେ ମାସରେ ହେଉଛି, ସେଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମେରେ ଟେମ୍ପରେଚର ଅଧିକା ରହିବ। It will be above 40 degree Celsius and humidity levels will be very high. The possibility of cyclone, summer cyclone cannot be ruled out. And also there will be Kalabaisakhi, ଯୋଉଟା ଆମେ ଦେଖୁଛୁ ସବୁ ମେ ମାସରେ ଅଧିକା ହୁଏ। So we will be taking care of all those contingencies to see that polling is conducted smoothly. ଆମର VVPAT EVM ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଆମର ନୂଆ M3 machine use ହେଉଛି। ଆମ ପାଖରେ sufficient number of EVM available ଅଛି। ଆମେ ଜାନୁଆରୀ ଫେବୃଆରୀ ମାସରେ ଆମେ ପୁରା ପ୍ରତ୍ୟେକ ପୋଲିଂ ଷ୍ଟେସନକୁ ଯାଇକି ଭୋଟରମାନଙ୍କୁ EVM ମେସିନରେ ମକ୍ ପୋଲ୍ କରିବାର ସୁବିଧା ଦେଇଥିଲୁ। ପ୍ରାୟ 15 ଲକ୍ଷରୁ ଅଧିକା ଲୋକ ଏଇ ମକ୍ ପୋଲିଂର ସୁବିଧା ନେଇଛନ୍ତି। ତାପରେ ଆମର ବର୍ତ୍ତମାନ ନେକ୍ସଟ ହେଉଛି ଆମର ଆସେମ୍ବଲି ସେଗମେଣ୍ଟ ୱାଇଜ୍ ଆମର EVM ଗୁଡ଼ାକ ସବୁ ବଣ୍ଟାଯିବ। ଏଗୁଡ଼ାକ କୁହାଯାଏ ଫାଷ୍ଟ ଲେଭେଲ୍ ରାଣ୍ଡମାଇଜେସନ୍। ଏଇଟା କରାଯିବ ଏବଂ ତାପରେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲାଇଜ୍ ହେବେ, ସେତେବେଳେ EVM ଗୁଡ଼ାକ କମିଶନିଂ କରାଯିବ। ଆଉ ଆମେ ଚାହୁଁଛୁ ଯେ ଆପଣମାନେ ମେସେଜ ଦିଅନ୍ତୁ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଭୋଟରମାନେ ଆସି ଭୋଟ ଦେବା କଥା। Definitely we want to provide all the voters a very pleasant voting experience. ସେ ବିଷୟରେ ମୁଁ କିଛି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେବି। ଏବଂ ଆମର ପ୍ରାୟ 100% ଭୋଟରଙ୍କ ପାଖରେ ଏପିକ୍ ଅଛି। ଖୁବ୍ କମ୍ ଭୋଟରଙ୍କ ପାଖରେ ଏପିକ୍ ନାହିଁ। It is almost 99.99%. କିନ୍ତୁ ଯେଉଁମାନଙ୍କ ପାଖରେ ବି ଏପିକ୍ ନାହିଁ, ସେମାନେ ଏଇ ଯେକୌଣସି ଡକୁମେଣ୍ଟରୁ ଗୋଟେ ଡକୁମେଣ୍ଟ ୟୁଜ୍ କରିକି ଭୋଟ ଦେଇପାରିବେ। ଏଥରକ ଇଲେକ୍ସନର ଗୋଟେ କେତେ ଗୁଡ଼ିଏ ନୂଆ ଜିନିଷ ହେଉଛି, ସେଟା ହେଉଛି ପୋଷ୍ଟାଲ ବ୍ୟାଲଟ୍। ପ୍ରଥମ ଥର ପାଇଁ ଆମର ଜେନେରାଲ ଇଲେକ୍ସନରେ କିଛି କ୍ୟାଟେଗୋରୀ ଲୋକ, ଆବସେଣ୍ଟି ଭୋଟର, ଯେଉଁମାନେ ପୋଷ୍ଟାଲ ବ୍ୟାଲଟ୍ ବ୍ୟବହାର କରିକି ଘରୁ ଭୋଟିଂ ଦେଇପାରିବେ। ଏଟା ଆଗରୁ ବାଇ ଇଲେକ୍ସନ ହେଇଛି, କିନ୍ତୁ ଓଡ଼ିଶାରେ ଜେନେରାଲ ଇଲେକ୍ସନ ହେଇନି। ସେମାନେ ହେଲେ କେଉଁମାନେ? ଯେଉଁମାନେ 85 ଇୟର୍ସରୁ ଅଧିକା, ଯେଉଁମାନଙ୍କର ଡିଜାବିଲିଟି 40%ରୁ ଅଧିକା। ସେମାନେ ଯଦି ଚାହିଁବେ, ତାହେଲେ ରିଟର୍ଣ୍ଣିଂ ଅଫିସରଙ୍କୁ ଆପ୍ଲାଏ କରିବେ ଯେ ମୁଁ ବୁଥକୁ ଯାଇପାରିବିନି, ତେଣୁ ମୁଁ ଘରେ ରହିକି ଭୋଟିଂ ଦେଇପାରିବି ଏବଂ ରିଟର୍ଣ୍ଣିଂ ଅଫିସର ବନ୍ଦୋବସ୍ତ କରିବେ ଯେ ସେ ଘରେ ଯାଇକି ଭୋଟିଂ ଦେବେ। କେମିତି ଭୋଟିଂ ଦେବେ, କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଡିଟେଲ ନିର୍ବାଚନ ପୂର୍ବରୁ ସୂଚନା ଦେବି। ତାପରେ ସେକେଣ୍ଡ କ୍ୟାଟେଗୋରୀ ଲୋକ ହେଲେ ଯେଉଁମାନେ ଇଲେକ୍ସନ ଦିନ ପୋଲିଂ ଡ୍ୟୁଟିରେ ଏନଗେଜ୍ ହେଉଛନ୍ତି, ଯେମିତି polling officer, police officer, driver, ଏମାନେ ଯେଉଁମାନେ ଭିଡ଼ିଓଗ୍ରାଫର, ୱେବକାଷ୍ଟିଂ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ। ଆମର ପୋଲିଂ ପର୍ସନାଲ ମାନେ ଯେଉଁଠି ଟ୍ରେନିଂ ନେଉଛନ୍ତି, ସେଇ ଟ୍ରେନିଂ ସେଣ୍ଟରରେ ସେମାନେ ଭୋଟ ଦେବେ। ଏବଂ ଅନ୍ୟ ଯେଉଁମାନେ, ମୁଁ କହିଲି, ଯେଉଁମାନେ ରହିଲେ, ଭିଡ଼ିଓଗ୍ରାଫର ରହିଲେ, ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ କାମ କରିବେ, ସେ ଲୋକମାନେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ, ସେଠି ସେମାନେ ଭୋଟିଂ ଦେବେ। ଆଉ ଗୋଟେ କ୍ୟାଟେଗୋରୀ ଭୋଟର ଏବେ ଆଡ଼୍ ହେବେ ଏଥିରେ, ସେ ବିଷୟରେ ମୁଁ ପରେ ଆପଣଙ୍କୁ ସୂଚନା ଦେବି। ଆମେ କେତେ ଗୁଡ଼ିଏ ସର୍ଭିସକୁ ଆମେ ଏସେନ୍ସିଆଲ ସର୍ଭିସ ଡିକ୍ଲେୟାର କରିବା ପାଇଁ ଇଲେକ୍ସନ କମିଶନକୁ ପ୍ରସ୍ତାବ ଦିଆଯାଇଛି। ଏଟା ରାଜ୍ୟ ସରକାରଙ୍କୁ କନସଲ୍ଟ କଲା ପରେ, ଯେପରିକି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, କାରଣ ସେମାନେ they are essential service providers. ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମେ ଏସେନ୍ସିଆଲ ସର୍ଭିସ ଯେଉଁମାନେ ନିୟୋଜିତ ଅଛନ୍ତି ପୋଲିଂ ଡେ ଦିନ, ସେମାନେ ମଧ୍ୟ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ସେ ବିଷୟରେ ମୁଁ ପରେ ଆପଣମାନଙ୍କୁ ଯେତେବେଳେ ନୋଟିଫିକେସନ୍ ଆସିଯିବ କେଉଁ କ୍ୟାଟେଗୋରୀ ଲୋକ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ନୋମିନେସନ୍ ବିଷୟରେ ମୋର କହି ଗୋଟେ କଥା ହେଉଛି ଯେ ମୁଁ ଜଷ୍ଟ ଏଇ ପ୍ରେସ୍ ବ୍ରିଫ୍ କରିବା ପୂର୍ବରୁ ମୋର ରିକଗ୍ନାଇଜଡ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ ମିଟିଂ ହେଇଥିଲା। ମୁଁ ଡିଟେଲ୍ସ ତାଙ୍କୁ କହିଛି, ନୋମିନେସନରେ ସେମାନେ most recent instruction of Honourable Supreme Court କ'ଣ ଅଛି, ଆଫିଡେଭିଟ୍ରେ ତାଙ୍କୁ କ'ଣ ଦେବାକୁ ପଡ଼ିବ, ବା କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲେ ତାକୁ ପଲିଟିକାଲ ପାର୍ଟି ମାନେ କେମିତି ପବ୍ଲିଶ କରିବେ, ଜନସାଧାରଣ ଜାଣିବେ, ସେ ବିଷୟରେ ମୁଁ ସବୁ ସୂଚନା ଦେଇଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଆଜିଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାର୍ଯ୍ୟକାରୀ ହେଇଗଲା। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍।
କେନ୍ଦ୍ର ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ରାଜ୍ୟ ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ପଲିଟିକାଲ ପାର୍ଟିମାନଙ୍କ ପାଇଁ ଆପ୍ଲିକେବୁଲ୍, ଇଭେନ୍ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପାଇଁ ଆପ୍ଲିକେବୁଲ୍। ଗୋଟେ କଥା ହେଉଛି, ଯେଉଁମାନେ ଇଲେକ୍ସନ ସହିତ ସମ୍ପୃକ୍ତ ସମସ୍ତ ସରକାରୀ ଅଧିକାରୀ, ସେମାନେ ଆଜିକା ଦିନଠୁ they are deemed to be under deputation to the Election Commission of India। ଆପଣମାନେ ଜାଣନ୍ତି ଯେ ଖାଲି ଯେ ଏଥିରେ ରିଟର୍ଣ୍ଣିଂ ଅଫିସର ବା ସିଇଓ ନୁହନ୍ତି, ଚିଫ୍ ସେକ୍ରେଟାରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଡିଜିପି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଇଭିନ୍ ଲୋୟର ଲେଭେଲରେ ଆମର ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏମସିସିର କଡ଼ାକଡ଼ି ଅନୁପାଳନ କରିବା ପାଇଁ ଆମେ କହିଛୁ। ତାପରେ ହେଉଛି ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ନିର୍ବାଚନରେ କେତେ ଖର୍ଚ୍ଚ କରିପାରିବେ, ତାର ଗୋଟେ ସୀମା ରହିଛି। ପାର୍ଲାମେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ ଲୋକସଭା ପାଇଁ ସେମାନେ 95 ଲକ୍ଷ ଖର୍ଚ୍ଚ କରିପାରିବେ ଏବଂ ଆସେମ୍ବଲି ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ 40 ଲକ୍ଷ ଖର୍ଚ୍ଚ କରିପାରିବେ। ଏବଂ ଆମେ ବିଭିନ୍ନ ମେକାନିଜିମ୍ ମାଧ୍ୟମରେ ଆମେ ସେମାନଙ୍କର ଖର୍ଚ୍ଚ ଉପରେ ତୀକ୍ଷ୍ଣ ନଜର ରଖିବୁ। ଏବଂ ଏଇଟା ବି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଖର୍ଚ୍ଚର ହିସାବ ନ ଦେବେ ବା ଯେଉଁମାନେ ଏଇ ଲିମିଟ୍ରୁ ଅଧିକା ଖର୍ଚ୍ଚ କରିବେ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିବାର ମଧ୍ୟ ପ୍ରାବଧାନ ରହିଛି। ଏବଂ ନିର୍ବାଚନ କମିଶନ ଚାହୁଁଛନ୍ତି ଯେ ନିର୍ବାଚନରେ ଆମର ଯେଉଁ ଇଣ୍ଡ୍ୟୁସମେଣ୍ଟ ରହୁଛି, ଟଙ୍କା ବଣ୍ଟା ଯାଉଛି, ମଦ ବଣ୍ଟା ଯାଉଛି, ଫ୍ରିବିଜ୍, ଶାଢ଼ୀ ବା ଅନ୍ୟ କୌଣସି ମୋବାଇଲ ଫୋନ୍ ଏସବୁ ବଣ୍ଟା ଯାଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରାୟ 20ରୁ ଅଧିକା ଏନଫୋର୍ସମେଣ୍ଟ ଏଜେନ୍ସିକୁ ସେଥିରେ ନିୟୋଜିତ କରାଯାଇଛି। ସେମାନେ Income Tax Department, Financial Intelligence Unit, ସେମାନେ ହେଉଛନ୍ତି ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍, ସେମାନେ Central GST, State GST, State Police, State Excise, State Forest Department, Narcotics Control Bureau, Coast Guard, ଏମିତି ବହୁତ ଏଜେନ୍ସିକୁ କରାଯାଉଛି। ଇନଫ୍ୟାକ୍ଟ ଆମର already election seizure management system କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି 1 ମାର୍ଚ୍ଚରୁ। ଏଇ ଏଜେନ୍ସି ମାନେ କ'ଣ ସିଜ୍ କରୁଛନ୍ତି, ସେଥିରେ ସେମାନେ ଡିଟେଲ୍ ଡାଟା ଦେବେ। ଏବଂ ଆଜିଠୁ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। Model Code of Conduct violation ବିଷୟରେ ସିଟିଜେନ୍ ମାନେ ଆମକୁ ଖବର ଦେଇପାରିବେ। ସେଥିପାଇଁ ଗୋଟେ ସି ଭିଜିଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ସିଟିଜେନ୍ ମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ଯଦି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କୋଉଠି ଭାୟୋଲେସନ୍ ଅଛି, ସେ ବିଷୟରେ ଆମକୁ କମ୍ପ୍ଲେନ୍ କରିପାରିବେ। କିଛି ଲେଖିକି ଦେବା ଦରକାର ନାହିଁ। ସି ଭିଜିଲ୍ ଆପ୍ ଆପଣ ମୋବାଇଲରେ ଡାଉନଲୋଡ୍ କରିବେ ଏବଂ ତାର ଯେଉଁଠି ଭାୟୋଲେସନ୍ ହେଉଛି ବୋଲି ତାର ଗୋଟେ ଫଟୋ ନେବେ, ତାକୁ ଅପଲୋଡ଼ କରିବେ ଏବଂ ସେଥିରେ ଡେଟ୍ ରହିବ, ଟାଇମ୍ ରହିବ ଏବଂ ତାର ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ରହିବ ଏବଂ ଆମେ 100 ମିନିଟ୍ ଭିତରେ ତାର ଆକ୍ସନ୍ ନେବୁ। ସେଇଟା ହେଉଛି ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ମୁଁ କହିଲି ଯେଉଁ ଏଇସବୁ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ମାନେ ଯାଉଛନ୍ତି, ଇଭିନ୍ ବ୍ୟାଙ୍କ ମାନେ ବି ବର୍ତ୍ତମାନ ତାଙ୍କର ଯେଉଁ ଚେଷ୍ଟରୁ ବ୍ରାଞ୍ଚକୁ ଯେଉଁ କ୍ୟାସ୍ ଟ୍ରାନ୍ସଫର୍ କରିବେ, ସେମାନେ ଏ ସିଷ୍ଟମରେ ଏଣ୍ଟ୍ରି କରିବେ, କେତେ ଟଙ୍କା ନେଇକି ଯାଉଛନ୍ତି, କେଉଁ ଗାଡ଼ିରେ ନେଇକି ଯାଉଛନ୍ତି ଏବଂ ସେଥିରେ କେତେ ଟଙ୍କା, ତାର ଗୋଟେ QR code ବାହାରିବ ଗୋଟେ, ତାକୁ ଗାଡ଼ିରେ ଲଗାଇବେ। ତାକୁ ବାଟରେ FST ମାନେ ଚେକ୍ କରିପାରିବେ। ଯଦି QR code ନାହିଁ ବା ଯଦି 10 ଲକ୍ଷ ଦେଖାହେଉଛି କିନ୍ତୁ 20 ଲକ୍ଷ ଟଙ୍କା ଯାଉଛି, ତାହେଲେ ଆମେ ତାକୁ ସିଜ୍ କରିପାରିବୁ। ତେଣୁ ଏଇଟା ସେଥିପାଇଁ SLBC ମାଧ୍ୟମରେ ବ୍ୟାଙ୍କ ବ୍ରାଞ୍ଚ ମାନଙ୍କୁ ଏନରୋଲ୍ କରାଯାଇଛି। ଯେଉଁଟା ସି ଭିଜିଲ୍ କଥା ମୁଁ କହିଲି, ତ ଏଇଟା ହେଉଛି ସିଟିଜେନ୍ ଭିଜିଲ୍ ବେସିକାଲି, ଆପଣମାନେ ମଧ୍ୟ କରିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ହେଉଛି ଇଲେକ୍ସନ୍ ଟିମ୍ର ସବୁଠୁ ବଡ଼ ସାଥୀ ଏବଂ ଆପଣମାନେ ହେଉଛନ୍ତି ଆମର ଆଖି ଆଉ କାନ। ତେଣୁ ଆପଣମାନେ ବି ଯଦି କେଉଁଠି Model Code of Conduct violation ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ ସେ ବିଷୟରେ ଜଣାଇ ପାରିବେ। ଏବଂ ଆମର ମଧ୍ୟ 1950 toll free number କାମ କରୁଛି। ସେଥିରେ ମଧ୍ୟ ସିଟିଜେନ୍ ମାନେ ଫୋନ୍ କରିକି ଆମକୁ Model Code of Conduct violation ବିଷୟରେ ଆମକୁ ସୂଚନା ଦେଇପାରିବେ। ତାପରେ ଭୋଟର ମାନେ, ମୁଁ କହିଲି ଆମ ରାଜ୍ୟରେ 3 କୋଟି 35 ଲକ୍ଷ ପ୍ରାୟ ଭୋଟର ଅଛନ୍ତି ଏବଂ ଆମେ ଚାହୁଁଛୁ ଯେ ମତଦାନ ଦିନ ଅଧିକରୁ ଅଧିକ ଭୋଟର ଆସିକି ଭୋଟ ଦିଅନ୍ତୁ। ଏବଂ ଏବେ ବି ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ କିନ୍ତୁ ତାଙ୍କୁ 18 ବର୍ଷ ହେଇଯାଇଛି ବା 1 ଏପ୍ରିଲ 2024 ସୁଦ୍ଧା ତାଙ୍କୁ 18 ବର୍ଷ ହେବାକୁ ଯାଉଛି, ସେମାନେ ମଧ୍ୟ ଏବେ ଆପ୍ଲାଏ କରନ୍ତୁ। ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ ଆପଣଙ୍କର ଯିଏ ବୁଥ ସ୍ତରୀୟ ଅଧିକାରୀ ତାଙ୍କ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣମାନେ ବି ମଧ୍ୟ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଦେଖିପାରିବେ, କେଉଁଠି ଆପଣଙ୍କର ବୁଥ ସେଇଟା ଦେଖିପାରିବେ, ଆପଣଙ୍କର BLO କିଏ ସେଇ ବିଷୟରେ ଜାଣିପାରିବେ।
ଆଉ ନୂଆ ଭୋଟର ଯେଉଁମାନେ, ଆମେ ପ୍ରାୟ 90% ଲୋକଙ୍କୁ ଏପିକ୍ ପହଞ୍ଚେଇ ସାରିଲୁଣି, କିନ୍ତୁ ଯେଉଁମାନେ ପାଇନାହାନ୍ତି, ବ୍ୟସ୍ତ ଲାଗୁଛି, ଇଭିନ୍ ଆପଣ ନିଜର ଇ ଏପିକ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ସକ୍ଷମ ଆପ୍ ମୁଁ କହିଲି ଯେ ପୋଲିଂ ଡେ ଦିନ ଆମେ ଯେଉଁମାନେ ହେଉଛନ୍ତି ବରିଷ୍ଠ ନାଗରିକ ଏବଂ ଯେଉଁମାନେ ହେଉଛନ୍ତି 40%ରୁ ଅଧିକା ଯେଉଁମାନଙ୍କର ଡିଜାବିଲିଟି ଅଛି, ତାଙ୍କୁ ଆମେ ଗାଡ଼ି ଯେଉଁ ମାଧ୍ୟମରେ ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବୁ। ପୋଲିଂ ଷ୍ଟେସନରେ ଯଦି ତାଙ୍କର ଲୋକୋମୋଟିଭ୍ ଡିଜାବିଲିଟି ଅଛି, ସେଥିପାଇଁ ଆମେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରିବୁ, ସେଥିପାଇଁ ଭଲାଣ୍ଟିୟର ଏନଗେଜ୍ କରିବୁ ଏବଂ ସେମାନେ ପ୍ରାୟୋରିଟିରେ ଭୋଟିଂ ଦେବେ। ଭୋଟିଂ ଦେଲା ପରେ ତାଙ୍କୁ ନେଇକି ଘରେ ମଧ୍ୟ ଛାଡ଼ିବୁ। ଏଇସବୁ ସୁବିଧା କରିବା ପାଇଁ ସେମାନେ ସକ୍ଷମ ଆପ୍ରେ ସେମାନେ କରିପାରିବେ। ତାପରେ ଗୋଟେ KYC app ଅଛି, ନୋ your candidate. ଆପଣଙ୍କର କ୍ୟାଣ୍ଡିଡେଟ୍କୁ ଆପଣ ଜାଣନ୍ତୁ ଯେ ଆମେ ଯାହାକୁ ଭୋଟ ଦେଉଛୁ, ସେ 5 ବର୍ଷ ପାଇଁ ଆମର ସେ ପ୍ରତିନିଧି ହେଉଛନ୍ତି, ସେ ଆମ ପାଇଁ ପଲିସି ବନାଉଛନ୍ତି, ଆମ ପାଇଁ ଆଇନ ବନାଉଛନ୍ତି। ତେଣୁ ଜଣେ ଭୋଟର ହିସାବରେ ଆମର ଅଧିକାର ରହିଛି ଜାଣିବା ପାଇଁ ଯେ ଆମେ କି ପ୍ରକାର କ୍ୟାଣ୍ଡିଡେଟ୍କୁ ଆମେ ଇଲେକ୍ଟ କରୁଛୁ। ତେଣୁ ତାଙ୍କର ସମ୍ପତ୍ତି କେତେ, ତାଙ୍କର କ୍ରିମିନାଲ ରେକର୍ଡ଼ସ୍ କ'ଣ ରହିଛି, ତାଙ୍କର ଫ୍ୟାମିଲିର ସମ୍ପତ୍ତି କେତେ। ତେଣୁ ଏ ସବୁ ଡାଟା ସବୁ ଯେତେ ସବୁ ଆଫିଡେଭିଟ୍ ମାଧ୍ୟମରେ ସେମାନେ ଦେବେ, ସେଗୁଡ଼ାକ ଆମେ ଅପଲୋଡ଼ କରିବୁ। ସେଇଟା ସମସ୍ତେ ଦେଖିପାରିବେ ଏବଂ ନୋ your candidate ବୋଲି ଗୋଟେ ଆପ୍ ଅଛି, ସେଇ ଆପ୍ରେ ମଧ୍ୟ ସେମାନେ ଲୋକମାନେ ଏଇଟା ଦେଖିପାରିବେ। ଆମେ ଇନଫ୍ୟାକ୍ଟ ଏଗୁଡ଼ାକ ୱାଇଡ଼ଲି ପବ୍ଲିଶ କରିବା ପାଇଁ ଆମେ ଲୋକମାନେ ଯେମିତି ଜାଣିବେ, ପ୍ରତ୍ୟେକ ବ୍ଲକ ଅଫିସରେ ଏଇଟା ପବ୍ଲିଶ କରାଯିବ, ତହସିଲ ଅଫିସରେ ପବ୍ଲିଶ କରାଯିବ, ସବ୍ କଲେକ୍ଟରଙ୍କର ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରାଯିବ, କଲେକ୍ଟରଙ୍କ ନୋଟିସ୍ ବୋର୍ଡ଼ରେ କରାଯିବ, ସିଇଓଙ୍କର ୱେବସାଇଟ୍ରେ ମଧ୍ୟ ଆଭାଇଲେବଲ୍ ହେବ। ତା ସହିତ ଆପଣ KYC app ମାଧ୍ୟମରେ ତାକୁ ଦେଖିପାରିବେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆଜି ଆମର ଏଇ ଯେଉଁ ପ୍ରେସ୍ ବ୍ରିଫିଂରେ ଆସି ଯୋଗଦାନ କରିଛନ୍ତି ଏବଂ ଏଇଟା ଆମର ନିର୍ବାଚନ ସମ୍ବନ୍ଧୀୟ ପ୍ରଥମ ପ୍ରେସ୍ ବ୍ରିଫ୍। ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କ ସହିତ ଆମର ପ୍ରେସ୍ ବ୍ରିଫିଂ ହେବ। ଆଉ ମୁଁ ଆପଣଙ୍କୁ ଦୁଃଖର ସହିତ ଜଣାଇବାକୁ ଚାହୁଁଛି, ମୋର ଯିଏ PRO ଥିଲେ, ଯିଏ ଆପଣମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ମଲ୍ଲିକ ବାବୁ, ସିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ଜାଗାରେ ଆମର ବାରିକ ବାବୁ ଏଠିକି ଆସୁନାହାନ୍ତି? So I wanted to introduce you. ତେଣୁ ଆମର ସଞ୍ଜୀବ କୁମାର ବାରିକ, ସିଏ ବର୍ତ୍ତମାନ ଜଏନ୍ କରିଛନ୍ତି। ତେଣୁ he will be your first point of contact and we are also developing a better press briefing ପାଇଁ ଆଉ ଗୋଟେ ରୁମ୍ ଆମ ଅଫିସରେ ଡେଭଲପ୍ କରୁଛୁ। ସେଟା ଡେଭଲପ୍ ନ ହେଲା ପର୍ଯ୍ୟନ୍ତ we will use this facility to brief you, so that ମୁଁ ଦେଖିଛି ଆମ ଅଫିସରେ ଆପଣମାନଙ୍କୁ ସଫିସିଏଣ୍ଟ ସ୍ପେସ୍ ମିଳେନି, so that's why we are using this facility. Thank you.